ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ବାଂଲାଦେଶ 16 ଜଣିଆ ଟିମ୍ ଘୋଷଣା କରିଛି। ବିଶେଷ କରି ପାକିସ୍ତାନ ବିପକ୍ଷରେ ଇତିହାସ ରଚିଥିବା ଖେଳାଳିମାନଙ୍କୁ ଏଥିରେ ସୁଯୋଗ ମିଳିଛି। ଭାରତ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ସେହି ଖେଳାଳିଙ୍କ ଉପରେ ବିଶ୍ୱାସ ପ୍ରଦର୍ଶନ କରିଛି। ନିକଟରେ ବାଂଲାଦେଶ ପାକିସ୍ତାନକୁ ତା ହୋମ୍ ଗ୍ରାଉଣ୍ଡରେ 2-0ରେ ପରାସ୍ତ କରି ଇତିହାସ ସୃଷ୍ଟି କରିଥିଲା। ନଜମୁଲ ହୁସେନ ଶାନ୍ତୋଙ୍କ ନେତୃତ୍ୱରେ ବାଂଲାଦେଶ ଦଳ ଭାରତ ଗସ୍ତ କରିବ। ଆଘାତ ଜନିତ କାରଣରୁ ବାମହାତୀ ଦ୍ରୁତ ବୋଲର ସୋରିଫୁଲ ଇସଲାମ ଏହି ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସୋରିଫୁଲ ଲାହୋରରେ ପାକିସ୍ତାନ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳି ବାବର ଆଜମଙ୍କ ୱିକେଟ୍ ସମେତ ତିନିଟି ୱିକେଟ୍ ନେଇଥିଲେ। ତେବେ ଆଘାତ ଯୋଗୁଁ ତାଙ୍କୁ ଦ୍ୱିତୀୟ ଟେଷ୍ଟରୁ ବାଦ୍ ଦିଆଯାଇଥିଲା। ସୋରିଫୁଲଙ୍କ ବଦଳରେ ବାଂଲାଦେଶର ଅନ୍ୟତମ ଅଭିଜ୍ଞ ଦ୍ରୁତ ବୋଲର ଖାଲିଦ ଅହମେଦଙ୍କୁ ଦଳରେ ସାମିଲ କରାଯାଇଛି। ଖାଲିଦ ପାକିସ୍ତାନ ବିପକ୍ଷରେ ସିରିଜ୍ରେ ଖେଳିପାରିନଥିଲେ। ଘୋଷିତ ବାଂଲାଦେଶ ଦଳ ହେଲା ନଜମୁଲ ହୁସେନ ଶାନ୍ତୋ ଅଧିନାୟକ ଏବଂ ମହମ୍ମଦୁଲ ହସନ ଜୟ, ଜାକିର ହସନ, ସାଦମାନ ଇସଲାମ, ମୋମିନୁଲ ହକ୍, ମୁଶଫିକୁର ରହିମ, ସାକିବ ଅଲ ହାସନ, ଲିଟନ ଦାସ, ମେହଦି ହସନ ମିରାଜ, ତୈଜୁଲ ଇସଲାମ, ନଇମ ହସନ, ନାହିଦ ରାନା, ହସନ ମହମୁଦ, ତସ୍କିନ ଅହମଦ, ସୈୟଦ ଖଲିଲ ଅହମଦ ଏବଂ ଡେବ୍ୟୁଟାଣ୍ଟ ଜାକର ଅଲି ଅନିକ। ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷରେ ଭାରତ ପ୍ରଥମ ଟେଷ୍ଟ ଚେନ୍ନାଇର ଚେପକ ଷ୍ଟାଡିୟମରେ ଖେଳିବ। ଏହାପରେ 27ରୁ ଦ୍ୱିତୀୟ ଟେଷ୍ଟ କାନପୁରରେ ଖେଳାଯିବ। ଟେଷ୍ଟ ସିରିଜ୍ ପରେ ଦୁଇ ଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ।